बनाने का पत्ता, ये सब्जी है और ये और एक सब्जी और एक सब्जी और ये दाल और ये चावल। हो गया, बाय बाय।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବହୁତ ଦିନ ଭିଡ଼ିଓଟା ଯିବା ତ ଭିଡ଼ିଓରେ ଅଛି ଆମର ବାରିର ସବୁ ଜାଗା, ବାରିରେ ଜାଣା ହେଇଛି ବି ବାରି ଶାଗ୍ ତୁନ୍ ଆଉ ସେଥିର ରେସିପି ଅଛି। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖୁନ୍, ବହୁତ ହି ଭଲ ଲାଗ୍ବା ଆଜିର ଭିଡ଼ିଓଟା। ଛୁଆମାନଙ୍କର ମଜାମସ୍ତି, ବାରିରେ କାଣା କାଣା କରୁଛନ୍ ଏମାନେ ସମସ୍ତେ ଯାଇଥିଲେ ଛୁଆମାନେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓ।
ଗିଜି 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 ଘରକେ ନେଲେ ମୁଇଁ ଡବାଟେ ଗୋଟେ ଭରମି।
Hello, I am Kokopana.
ଦାଦା ଏଟା।
ଏନ୍ତା ଧର।
ଦୁଇ ଲୋକ ମାର ଲାଗୁଛେ।
ରେ ଛୋଟି।
ଭଲ ଲାଗୁଛି କେ? ଭଲ ଲାଗୁଛି କେ? ଭଲ ଲାଗୁଛି କି ଛୋଟି?
ଛୋଟି କୋକୋପାନା ଖୁଆ ହୋ।
ଛୋଟି, ଭଲ ଲାଗୁଛି? ମାର ନାଇଁ ଲାଗो।
ବନେଲା ବାଲ ନିକୋ ନିକୋ।
ପହିଲା ଖା। ଲଟକିବାର ନାଇଁ ନା, ଖାଇବାର ଅଛି। ଅଛନ୍ତି ଖା।
ଏଇଟା ଛୁଆମାନଙ୍କର ମଜାମସ୍ତିରେ ଚାଲିଥିଲା ବାଡ଼ିରେ। ତ ଏଇଟା ଝୁଲେର୍ ବି ହେଇଥିଲା, ତ ମୁଇଁ ଟିକେ ତୁଲୁଥିନି। ଆଉ କାଣା କାଣା ବି ହେଇଛେ ଦେଖାମି ସବୁ। ଛତୁ ବି ହେଇଛେ ଆଉ କୁସେର୍ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ କୁସେର୍। ଏଇ ବର୍ଷଟା 2 ବର୍ଷ ବାକି ଭଲ୍ ହେଇଥିଲା, ତ ଏଇ ବର୍ଷ ବି ଠିକ୍ ହେଇଛେ। ତ ସମସ୍ତେ ଆସିଥିଲୁ ବୁଲବାର୍ ଲାଗି। ତ ଯେନ୍ ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ସେୟାର ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଭିଡ଼ିଓ ମାନେ ଯାଇ ନି ପାରବାର୍ ତ ସରି। ତ କଣ୍ଟିନ୍ୟୁ ଭିଡ଼ିଓ ମାନେ ଯିବା, ଆପଣମାନେ ଦେଖିବେ। ଆଉ କାଣା କାଣା ହେଇଛେ ଆମର ବାଡ଼ିରେ। ଏଥର ଛତୁ ବି ହେଇଥିଲା, ତ ସେଟା ବି ଅଛି। ଆଉ ସବୁ ପନିପରିବା ଟିକେ ଟିକେ ଜଗା ହେଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବହୁତ ହି ମଜା ଲାଗ୍ବା। ଛୁଆମାନେ ଏନେ ଆଉ ରିଅଲ୍ ଭଏସ୍ ମାନେ ଅଛି ଆଉ ଲାଷ୍ଟକେ ରେସିପି ଗୋଟେ ଅଛି। ତ ଆଉ କାଣା କାଣା ହେଇଛେ ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓଟା, ଛୁଆମାନଙ୍କର କେତେ ମଜାମସ୍ତି ଅଛି। କଣ୍ଟିନ୍ୟୁ କରୁନ୍ ଭିଡ଼ିଓରେ।
କିରା ଚାବି ଦବା। हाय फ्रेंड, केला खा लो।
ମୋର ଖୁବ ବଡି ବିଲ୍ଡରଟା ଗୋଟେ ଗଛକେ ଧରୁଛେ।
खा रहा है केला, कितनी मेहनत से तोड़ रहा है केला।
ତୁଲ ତୁଲ ଭାଇ।
ତୁଲ। ଇଟା ତୁଲିଆ ଫାଷ୍ଟ।
ମୁଇଁ ତ।
ଘିସ୍ ତଲମ ଘିସ୍।
ଚାଲ, ମୁଇଁ ଗୋଟେ ଘିସି, ମଜା ଲାଗ୍ସି। ଛିଡ଼ି ଯିବା।
ଭଲ କରି ଏନ୍ତା ସୁନ୍ଦର କରି ଘିଚ, ନାଇଁ ଛିଡ଼େ।
ଗିଜି ଗିଜି ଦେ, ଧରେ ଦେ ଦେ।
ଘିଚ ଘିଚ। ଦେ। ଏଇ ଦଉଛି ନାଡ଼େ।
ନାଇଁ ଛିଡ଼ାରେ ନାଡ଼ି। ଧର। ସୁମିଟା ଧରି ଦେନେ ଭରବେ।
ଧର ଧର, ନାଇଁ, ଧର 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 ଧର। କେତେ ସୁନ୍ଦର।
ହଁ, ସରିଲା।
ଆର୍ ଗୋଟେ ଅଛି ଯେ ମଜା ଲାଗୁଛି, କେତେ ସୁନ୍ଦର ଦିଖି।
କାଁ କରବୁ ପତର ନେଲେ?
ଛତି ଆର୍ କାଁ ଭଜା ରାନ୍ଧି ଦେବ, ଦେଖାବା ଭିଡିଓ ଥି।
ଏଟା ତାପରେ ତୁନ୍ ଶାଗ୍ ଜାଣା ବି ଅଣା ହେଇଥିଲା ସବୁ, ମାଖନ୍ର ଶାଗ୍, କଡି ଆମେ ଯେନ୍ଟାକି ଘରେ ବନେଇଥିଲୁ କଡିଟା, ଆଉ ମାଖନ୍, ଜହ୍ନି, ଆଉ ଯେନ୍ ଲାହୁ ଲମ୍ବାଟା, ସେ ଲାହୁଟା ନା ବହୁତ ହେଇଛେ, ବାକି ଭଲ୍ ନାଇଁ ହେବାର୍, ଖରାପ ହେଇଯାଉଛେ। ତାପରେ ଏଇଟା ରାନ୍ଧମି ମୁଇଁ ଆଜି ଜହ୍ନି, କଡି ଆଉ ମାଖନ୍ର ଶାଗ୍। ସବୁ ମାଖନ୍ ମିଶିକରି। ଆଉ ଛତି ବି କମ୍ ହେଇଥିଲା, ଏଇଟା ପାଞ୍ଚ ଛଅଟା ଏକା ଫୁଟିଥିଲା ଛତି ଯେନ୍ଟା ଦେଖିଥିଲି। ଆଉ ଭେଣି ହେଇଥିଲା ବହୁତଟେ, ଭେଣି ତୁଲିଥିନୁ। ଆଉ କକୁଡ଼ ହେଇଥିଲା ଯେନ୍ଟା ବାରିରେ। ସବୁ ପନିପରିବା ହେଇଛେ ଟିକେ ଟିକେ, ତ ଆମେ ସବୁ ଆଣିଥିଲୁ। ଏବେ ଏକା ବାହାରୁଛି ଫାଷ୍ଟ, ନୂଆ ନୂଆ ନେଇ ହେଇଥିରେ, ପରେ ଜଗା ହେଇଥିଲା ତ ସବୁ ଗଛ ମାନେ। ତ ଏତ୍କି ଟିକେ ଆଣିଥିଲୁ ଆମେ ପନିପରିବା ଯାହା ବି ହେଇଥିଲା। ତ ଘରର୍ ବାରିର ଶାଗ୍ ତୁନ୍ ହେଲେ ନା ବହୁତ ଭଲ୍ ଲାଗ୍ସି। ତ ଛତୁ ବିଟା ପାଞ୍ଚ ଛଅଟା ହେଇଥିଲା। ଆଉ ବର୍ଷା ଯେନ୍ ପହେଲା ହେଲା, ହେଟା ହେଇଥିଲା ଛତୁ ବେଶୀ। ଆଉ ଏଇଟା ପାଞ୍ଚ ଛଅଟା ଏକା ହେଇଥିଲା। ତ ରାନ୍ଧମା ଆମେ ସବୁଟା। ମୁଇଁ କାଟି କୁଟା ବାଛି ଦେଇଛେଁ ସବୁ। ଶାଗଟା ଯେନ୍ଟା ଜହ୍ନି ଗୁଟେ ବି ଦେଲେ ଭଲ୍ ଲାଗ୍ସି, ମାଖନ୍ ପତର୍, ମାଖନ୍ ଜହ୍ନି ଆଉ କଡି ସାଙ୍ଗେ। ତ ମୁଇଁ ରନ୍ଧା ବଢ଼ା ସରେଇଥିଲି। ଏଇଟା ଜହ୍ନି ଆଉ କଡି ଅଲଗା ରନ୍ଧା ହେଇଥିଲା ମସଲା ସାଙ୍ଗେ, ଆଉ ଶାଗ୍ ଯେନ୍ଟା ଜହ୍ନି, କଡି ଆଉ ମାଖନ୍ ଶାଗ୍ ଆଉ ମାଖନ୍, ଏଇଟା ହେନ୍ତା ଶାଗ୍ ରନ୍ଧା ହେଇଥିଲା ଆଉ ଦାଏଲ୍ ହେଇଯାଇଥିଲା। ତାପରେ ପ୍ରିୟାଂଶୀ ଏବେ ଖାଇବା, ତ ସେ କାଣା କାଣା ଖାଉଛେ ଦେଖୁନ୍। ଛତି ବି ରନ୍ଧା ହେଇଥିଲା। ତ ତାହାର ଖାଇବାରଟା ଦେଖୁନ୍ ଆଉ କାଣା କାଣା ବନିଛେ ଯେ ସେ କହେବା। ଏଇଟା ବନିଥିଲା ଜହ୍ନି କଡି ଆଉ ମାଖନ୍ ଜହ୍ନି ଶାଗ୍ ଆଉ ଛତୁ ଆଉ ଦାଏଲ୍ ଖାଉଛେ ସେ। ଆଉ ଗୋଟେ ଲାହୁର ତରକାରୀର ରେସିପି ଯେନ୍ଟା ମୁଇଁ ସାଧା ଖାଉଛେ ସେଟା ବନାମି। ତ ପ୍ରଥମେ ଆମେ ଏଟା ଜହ୍ନି ଯେନ୍ଟାକି ଲାହୁ ଲମ୍ବାଟା, ତ ସେଟାକେ ଚାଁଛି ଦେଇଛେଁ ଆଉ ତାର ଉପରଟା ବି ପକେଇଦେବେ, ସେ ମଞ୍ଜି ଯେନ୍ ରହେସି ସେଟା ଭଲ୍ ନାଇଁ ଲାଗେ ଟିକେ। ତ ଆମେ ଚାଁଚି ଚୁଚା କରି କାଟି ନେଇଛେ ମୁଇଁ ଛୋଟ ହିସାବେ। ତ ତାହାକେ ବନାବାର୍ ଲାଗି ସିମ୍ପଲ୍ରେ ଏଖା ବନାମି, ମସଲା ବେଶୀ ନାଇଁ ଲାଗେ। ମସଲା ଦେଲେ ନା ବହୁତ ଭଲ୍ ନାଇଁ ଲାଗେ ମସଲା। ଏଇଟା ସାଧାରେ ଏଖା ବନବା। ପିଆଜ ଆଉ କଞ୍ଚା ମିର୍ଚା ଦୁଇଟା ଖାଲି ଆଉ ହଳଦୀ ଗୁଣ୍ଡ ଟିକେ ଆଉ ପାତଲଘଟା ଦୁଇ ତିନିଟା ହେନ୍ତା ଦେଇକରି ବନାମି ମୁଇଁ। ତ ପହେଲା ତେଲ୍ ଦେଇଦେମା କଢ଼େଇରେ। ତେଲ୍ ଟିକେ ଗରମ ହେଲେ ସୋରଷ ଟିକେ ପରଝି ଦେମା। ସୋରଷ ଆଉ କଞ୍ଚା ମିର୍ଚାରେ ଏଖା ବନାମି, ବହୁତ ଭଲ୍ ଲାଗ୍ସି। ଏନ୍ତା କରି ଆପଣମାନେ ବି ଦିନେ ବନେଇ ଦେଖିବେ ସାଧା ଏକା। ସୋରଷ ଟିକେ ଫୁଟିଗଲା ପରେ ଦେଇଦେମା ଏନେ। ଆମେ ଏଇଟା ଦେଖିପାରୁଥିବେ, ଆମର ରନ୍ଧା ଘରଟା ଏନ୍ତା ଅଛି, ଯେନ୍ଟାକି ବାହାରର ଝରକାରୁ ସବୁ ବାହାର ଖୋଲା ଜାଗା ଯେନ୍ ଅଛି ସବୁ ଦେଖାଯାଉଥିସି। ତାପରେ ରାନ୍ଧମା ଆମେ। ପିଆଜ ଆଉ ସବୁ କାଟି ଦେଇଛେ ମୁଇଁ ସବୁ, ମିର୍ଚା ଦେଇଦେମା କଞ୍ଚାଟା ଦୁଇଟା। ତ ଏନ୍ତା ଏଖା ବନାସି ମୁଇଁ, ଲହୁଟା ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ତାପରେ ମିର୍ଚା ଟିକେ ହେଇଗଲା ପରେ ପିଆଜ ଦେଇକରି ଭାଜିଦେମା। ପିଆଜ ଏନ୍ତା ଏକା ବନାସି ମୁଇଁ। ଟମାଟର, ନୁନ୍ ଦେଇଦେମା, ତାପରେ ଆଉ ବନାମା। ତ ଏନ୍ତା ସିମ୍ପଲ୍ ଏକା ବନାବେ, ବହୁତ ଭଲ୍ ଲାଗ୍ସି ଲାହୁ ତରକାରୀଟା। ରୁଟିରେ ବି ଖାଇ ପାରବେ। ରାତିରେ ଆମେ ରୁଟି ବନାଲେ ବି ଏନ୍ତା ଏକା ବନାସୁଁ, ତ ବହୁତ ଭଲ୍ ଲାଗ୍ସି। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ବତାବେ କେନ୍ତା ଲାଗଲା ଆଜିର ଭିଡ଼ିଓ। ଛୁଆମାନଙ୍କୁ କମେଣ୍ଟ କରିବେ ନିଶ୍ଚୟ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ରହିଲି।